ନୂଆ ବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼। ଜଗା ଦର୍ଶନ ପାଇଁ ଉଛୁଳିଲା ବଡ଼ଦାଣ୍ଡ। ଦର୍ଶନ ପାଇଁ ବଡ଼ଦାଣ୍ଡର ମାର୍କେଟ ଛକରୁ ସିଂହଦ୍ୱାରରେ ନିର୍ମିତ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ମହାପ୍ରଭୁଙ୍କର ଶରଣ ନେଇଛନ୍ତି ଶ୍ରଦ୍ଧାଳୁ। ରାତି 1:33ରେ ଶ୍ରୀମନ୍ଦିର ଦ୍ୱାର ଫିଟା ପରେ 2ଟାରୁ ଆରମ୍ଭ ହୋଇଥିଲା ଦର୍ଶନ। ଗୋପାଳ ବଲ୍ଲଭ ଭୋଗ ପାଇଁ ଦେଢ଼ ଘଣ୍ଟା ବନ୍ଦ ରହିଥିଲା ଦର୍ଶନ। ସକାଳ 6ଟାରୁ ପୁଣି ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦର୍ଶନ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ପିଲାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଜଗାଙ୍କୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରି ନୂଆ ବର୍ଷ ସୁଖ ସମୃଦ୍ଧିରେ କାଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସ ଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରରୁ ବଡ଼ ଦେଉଳକୁ ଛୁଟୁଛି ଭକ୍ତଙ୍କ ସୁଅ। ଜଗାକୁ ଦେଖି ମନ କଥା ଜଣାଇ ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ।
ପୁଲିସ ସୁରକ୍ଷାରେ ମୋତେ ଠାକୁର ଦର୍ଶନ କରିବାକୁ ସୁବିଧା ଦେଲେ ଆଉ ଭଲରେ ଭଲରେ ଦର୍ଶନ କରିକି ଏଠି ବାହାରକୁ ଆଇଲି। ଆଉ ପ୍ରଭୁ ମୋ ଦୁଃଖ ଦୂର କର ନା, ବହୁତ ଭିଡ଼, ଭିଡ଼ ଭିତରେ ମୁଁ ଯାଇପାରିନାହାନ୍ତି। ମୋତେ ପୁଲିସ ମାନେ ସାହାଯ୍ୟ କରିବାରୁ ମୁଁ ଯାଇ ଠାକୁର ଦର୍ଶନ କରିକି ଆସିଲି।
ବହୁତ ଟାଇମ ଲାଗୁଛି ଯିବା ପାଇଁ, ମାନେ ଦର୍ଶନ କରିବା ପାଇଁ, ବଟ୍ ସେଇଟା ତ ଶାନ୍ତି। ଆକ୍ଚୁଆଲି ମନ୍ଦିର ବାହାରେ ତ ହଁ ସବୁ ଠିକ ଅଛି, ମନ୍ଦିର ଭିତରେ ଲାଇନ ରହିବା ଦରକାର। କାହିଁକିନା ବାହାରେ ଯେତେ ଭିଡ଼ ହେଲେ କିଛି ପ୍ରୋବ୍ଲେମ ନାହିଁ, ଯୋଉଠି ଦର୍ଶନ ହଉଛି ସେଇଠି ଲାଇନ ରହିଲେ ହିଁ ଠିକ ହବ ମୁଁ ଭାବୁଛି।
ପୁରୀକୁ ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ଲାଗିଛି ସିସିଟିଭି କ୍ୟାମେରା। 80 ଜଣ ବରିଷ୍ଠ ଅଧିକାରୀ ମୁତୟନ ଅଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ମାଳତୀ ପାଟପୁର ଏବଂ ତାଳବଣିଆରେ ହୋଇଛି ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ସହର ଭିତରକୁ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଲାଗିଛି। ସେହିଭଳି ବଡ଼ଦାଣ୍ଡରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ବିଶ୍ରାମ ସ୍ଥଳ ଓ ଜରୁରୀକାଳୀନ ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଥିବା ବେଳେ ମହାପ୍ରଭୁଙ୍କ ଦର୍ଶନରୁ ଯେଭଳି କୌଣସି ଭକ୍ତ ବଞ୍ଚିତ ନ ହେବେ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା।
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ଆମେ ବ୍ୟବସ୍ଥାବଳୀ କରିଛୁ, ସେହି ହିସାବରେ ଶ୍ରଦ୍ଧାଳୁ ଭକ୍ତମାନେ ନାଟମଣ୍ଡପରେ ବାହାର କାଠରୁ ହିଁ ଦର୍ଶନ କରୁଛନ୍ତି। ଆଜି ଭିତର କାଠ ଦର୍ଶନର ବାରଣ ଅଛି।
ଆମର ସମସ୍ତ ଅଫିସିଆଲ୍ସ, ମାଜିଷ୍ଟ୍ରେଟ୍, ପୁଲିସ, ତା ଛଡ଼ା ଫାୟାର, ୱାଟକୋ ସମସ୍ତେ ଆଜି ଫିଲ୍ଡରେ ଅଛନ୍ତି ଏବଂ ଏହାକୁ ଭଲ ଭାବରେ ଆଜି ନିୟନ୍ତ୍ରଣ କରୁଛୁ।
ଧାଡ଼ିରେ ଆମେ ଯାହା ବ୍ୟବସ୍ଥା କରିଥିଲୁ, ସିସିଟିଭି କ୍ୟାମେରା ଆଉ ପବ୍ଲିକ ଆଡ୍ରେସ୍ ସିଷ୍ଟମ, ତାକୁ ଭଲ ଭାବରେ ବ୍ୟବହାର କରିକି ଆମେ କ୍ରାଉଡକୁ ରେଗୁଲେଟ୍ କରିକି ଭିତରକୁ ଛାଡ଼ୁଛୁ। ଆମର ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଟ୍ରେନ୍ କରାହେଇଥିଲା କେମିତି କ୍ରାଉଡକୁ ରେଗୁଲେଟ୍ କରିବାର ଅଛି, ଭକ୍ତମାନଙ୍କ ସାଙ୍ଗରେ ଭଲ ବ୍ୟବହାର କେମିତି କରିକି ସେମାନଙ୍କୁ ଜଲ୍ଦି ସେ ଜଲ୍ଦି ଆମେ ଭିତରେ ଦର୍ଶନ କେମିତି କରାଇବୁ।
ଲୋକ ମଧ୍ୟ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଆଉ ତିନି ଦ୍ୱାର ବାଟେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଅତି ସୁନ୍ଦର ଭାବରେ ସବୁ ସେବାୟତ ମାନେ, ପ୍ରଶାସନ, ସମସ୍ତଙ୍କର ଚେଷ୍ଟା। ଆପଣମାନଙ୍କର ଗଣମାଧ୍ୟମକୁ ମଧ୍ୟ ସାଧୁବାଦ ବା ପ୍ରଶଂସାବାଦ ଯେ ଆପଣମାନଙ୍କ ପ୍ରସାର ପ୍ରଚାର ଲୋକ ମଧ୍ୟ କନସିୟସ୍ ଅଛନ୍ତି, ପୁରା ଆରାମସେ ଯାଇକି ଦର୍ଶନ କରୁଛନ୍ତି। କିନ୍ତୁ ଏଇ ଆମେ ପ୍ରାର୍ଥନା କରିବା 2026ଟି ଶୁଭମୟ, ମଙ୍ଗଳମୟ ହେଉ।
ଶ୍ରୀମନ୍ଦିର ସହିତ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ବର୍ଷର ପ୍ରଥମ ଦିନରୁ ସୂର୍ଯ୍ୟୋଦୟ ଦର୍ଶନ ସହିତ ସୂର୍ଯ୍ୟ ଦେବତାଙ୍କୁ ମୋହଦଧିରେ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ, ସମ୍ବିତ ମିଶ୍ରଙ୍କ ସହିତ ଷଡ଼େନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।